ରାଜ୍ୟର ସର୍ବବୃହତ୍ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ଏସ୍ସିବି ମେଡିକାଲ। ପ୍ରତିଦିନ ଏ ହସ୍ପିଟାଲକୁ ଶହ ଶହ ରୋଗୀ ଆସୁଛନ୍ତି। କିନ୍ତୁ ଏଠାରେ ପହଞ୍ଚିବା ପରେ ରୋଗୀ ହେଉଛନ୍ତି ହନ୍ତସନ୍ତ। କାମ କରୁନି ସିଟି ସ୍କାନ୍ ମେସିନ୍। ଫଳରେ ପ୍ରାଇଭେଟ ହସ୍ପିଟାଲକୁ ଯାଉଛନ୍ତି ଲୋକେ। ଏସ୍ସିବିରେ ଦୁଇଟି ସିଟି ସ୍କାନ୍ ମେସିନ୍ ବହୁଦିନ ହେବ ଅଚଳ ହେବା ଯୋଗୁଁ ଏସ୍ସିବିକୁ ଆସୁଥିବା ରୋଗୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିଟି ସ୍କାନ୍ ପାଇଁ ଏସ୍ସିବି କର୍କଟ କେନ୍ଦ୍ରକୁ ଯିବାକୁ ପଡୁଛି। କିଛି ରୋଗୀ ବାହାରେ ଅର୍ଥାତ୍ ପ୍ରାଇଭେଟ ହସ୍ପିଟାଲରେ ଟଙ୍କା ଖର୍ଚ୍ଚ କରି ସିଟି ସ୍କାନ୍ କରିବା ପାଇଁ ବାଧ୍ୟ ହେଉଛନ୍ତି। ଏସ୍ସିବି ମେଡିକାଲରେ ଅନେକ ଦିନ ହେବ ଦୁଇଟି ସିଟି ସ୍କାନ୍ ମେସିନ୍ ଅଚଳ ହୋଇପଡ଼ିଛି। ଏନେଇ ବହୁ ଗୁରୁତର ରୋଗୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ରୋଗୀ ସିଟି ସ୍କାନ୍ ମେସିନ୍ ଅଚଳ ଯୋଗୁଁ ଏସ୍ସିବି କର୍କଟ କେନ୍ଦ୍ରକୁ ଯାଉଛନ୍ତି। କିଛି ଗରିବ ରୋଗୀ ମାଗଣା ଚିକିତ୍ସା ପାଇଁ ଏସ୍ସିବିକୁ ଆସୁଥିବା ବେଳେ ସିଟି ସ୍କାନ୍ ପାଇଁ ପ୍ରାଇଭେଟ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ଯାଇ ସିଟି ସ୍କାନ୍ କରିବା ପାଇଁ ବାଧ୍ୟ ହେଉଛନ୍ତି। ଗୁରୁତର ରୋଗୀମାନଙ୍କୁ କର୍କଟ କେନ୍ଦ୍ର ଭିତରେ ଥିବା ସିଟି ସ୍କାନ୍ରେ ସ୍କାନିଂ କରିବାକୁ ପଡୁଛି।
ହେଇଗଲାଣି 10-15 ଦିନ ଖରାପ ଅଛି।
15 ଦିନ ହେଲାଣି। ଆପଣ କ୍ୟାନ୍ସର ହସ୍ପିଟାଲ ପଠାଉଛନ୍ତି। ଡେଲି କେତେ ରୋଗୀ ଆସୁଛନ୍ତି?
ଆଜ୍ଞା?
କେତେ ରୋଗୀ ଆସୁଛନ୍ତି?
ଆସୁଛନ୍ତି, 70-80 ଆଉଛନ୍ତି ଏମିତି ଆଉ।
70-80 କ୍ୟାନ୍ସର ହସ୍ପିଟାଲ ପଠା ହେଉଛି।
ଆଜ୍ଞା, ଜଣାଇଛି।
କ'ଣ କହିଲେ?
ଜଣାଇଛି, ତାଙ୍କୁ ଲେଟର୍ ବି କରାହେଇଛି, ଜଣାଇଛି, ଯେଉଁ ପୋଷ୍ଟରେ ମରା ହେଇଛି, କ୍ୟାନ୍ସର ପଠା ହେଉଛି ବୋଲି।
ଏଇଠି ଆଗରୁ ତ ଏଇଠି ହେଉଥିଲା, ଏଇଠି ତ ଆମର ସୁବିଧା ହେଉଥିଲା, ଏଇଠି ପାଖରୁ ଆମର ମେଡ଼ିସିନ।
କ'ଣ କହିଲେ, ଏଠି କାହିଁ ହବନି?
ଏଇଠି ତ କହିଲେ ଏବେ ସେମିତି କିଛି ରିଜିନ୍ କହିନାହାନ୍ତି। ଆଉ କହିଲେ ଯେ ଏବେ ହେଇପାରିବନି, ସେଇଟା ଆପଣଙ୍କୁ ଲେଖି ଦିଆଯିବ, ସେଠି ଫ୍ରିରେ କରିଦିଆଯିବ, ଏମିତି ବି କହିଛନ୍ତି।
କେତେ ହଇରାଣ ହେଉଛନ୍ତି?
ହଇରାଣ ତ ସାର୍ ହେଉଛୁ। ଆମେ ନୂଆ ଲୋକ, ବାରିପଦାରୁ ଆସୁଛୁ। ମାନେ ଏଠି ଫୋନ୍ ଫାନ୍ କରିକି ଆମର ବନ୍ଧୁମାନଙ୍କୁ ପଚାରିଲି ଯେ ଏଇଠି ବି କିଛି ହେଉଛି, ହେଲେ ଏବେ ଆଉ କିଛି ହେଇପାରୁନି, କାହିଁକିନା ଆମର ଏଇଠି କ'ଣ ଲୋକମାନଙ୍କ ପାଖରୁ ଶୁଣାଶୁଣି ଖରାପ ହେଇଛି ବୋଲି କହୁଛନ୍ତି।
ରାଜନଗର ମେଡ଼ିକାଲ କହିଲା ଯେ ଷ୍ଟ୍ରୋକ୍ ହେଇଛି ବୋଲି। ତାପରେ ଏଠିକି ଆଣିଲୁ। ଏଠି ବ୍ରେନ୍ ତାଙ୍କର ସିଟି ସ୍କାନ୍ କରିବୁ ବୋଲିକି ସେ କହିଲେ ଏଠି ହେଉନି, ତମେ ହରିହର ଆଚାର୍ଯ୍ୟକୁ ଯାଅ। ଯାଇ ଏଠି ହେଉନି କହିଲେ, ମେସିନ୍ କ'ଣ ଖରାପ ତାଙ୍କର, ଏଠି କରୁନାହାନ୍ତି, ମନା କରୁଛି।
କାହିଁ ହଉନି?
ସାଡ଼କୁ ଆମକୁ ଇଏ କଲେ।
କେବେଠାରୁ ଆଇଲେଣି?
ଆମେ ଆସିଲୁଣି 3 ଦିନ ହେଲାଣି।
ଏସ୍ସିବିରେ ଦିନକୁ 200ରୁ ଉର୍ଦ୍ଧ୍ୱ ସିଟି ସ୍କାନ୍ର ଆବଶ୍ୟକତା ପଡୁଛି। ଗୋଟେ ସିଟି ସ୍କାନ୍ ମେସିନ୍ 30ରୁ 40ଟି ସ୍କାନିଂ କରିବା କଥା, କିନ୍ତୁ ମେସିନ୍ ନଥିବାରୁ ଅଧିକ କରିବାକୁ ପଡୁଛି, ଯାହା ପାଇଁ ମେସିନ୍ ଖରାପ ହେଉଛି। ଏସ୍ସିବି ଆଞ୍ଚଳିକ ନିଦାନ କେନ୍ଦ୍ରରେ ଥିବା ସିଟି ସ୍କାନ୍ ମେସିନ୍ 14 ବର୍ଷ ପୁରୁଣା। ଏହାର ମଧ୍ୟ ଆଉ ପାର୍ଟସ୍ ମିଳୁନାହିଁ। ଓଏସ୍ଏମ୍ସିଏଲ୍କୁ ବହୁଥର ଅବଗତ କରାଯାଇଥିଲେ ମଧ୍ୟ ଓଏସ୍ଏମ୍ସିଏଲ୍ ନୂଆ ମେସିନ୍ ଦେଇପାରୁନାହିଁ। କିଛି ଗୁରୁତର ରୋଗୀଙ୍କୁ ସିଟି ସ୍କାନ୍ ପାଇଁ କର୍କଟ କେନ୍ଦ୍ରକୁ ପଠାଇବାକୁ ପଡୁଛି।
କିଡ଼ନୀ ଆଫେକ୍ଟ ଥିଲା ଆଉ ପାରାଲିସିସ୍ ଟାଇପ୍ର ହେଉଥିଲା। ତ ଏଠି ଆଣିକି ଦେଖେଇଲା ବେଳକୁ ସେମାନେ କହିଲେ ଯେ ସିଟି ସ୍କାନ୍ କରାନ୍ତୁ, ତାପରେ ଅଲ୍ଟ୍ରାସାଉଣ୍ଡ କରାଇବେ ଆଉ।
ସିଟି ସ୍କାନ୍ ଯାଇଥିଲେ, ସେକଟେ ଖରାପ ହେଇଥିଲା?
ହଁ, ସେଠି ଖରାପ ହେଇଥିଲା, ଏଠି ଆସିବ କହିଲେ ଆଚାର୍ଯ୍ୟ ହରିହର ଆଜ୍ଞା।
ମୋ ଝିଅର ଆକ୍ସିଡେଣ୍ଟ ହେଇଯାଇଥିଲା। ତାକୁ ମୁଁ ସିଟି ସ୍କାନ୍ କରିବା ପାଇଁ ଏସ୍ସିବି ବର୍ତ୍ତମାନ ଆସିଥିଲି। ଏସ୍ସିବି ଆସିଲା ଆସିକି ଏଠି ସିଟି ସ୍କାନ୍ ବର୍ତ୍ତମାନ ହେଇପାରୁନି। ସେଠୁ ତାପରେ ଏଠି ପଟେ ସେଠି ପଟେ ଏମିତି କହିକି ଆଚାର୍ଯ୍ୟ ହରିହର କେନ୍ଦ୍ରକୁ ଆମକୁ ପଠେଇଲେ। ସେଠି ଯାଇକି 2 ଘଣ୍ଟା ଅପେକ୍ଷା କଲୁ। 2 ଘଣ୍ଟା ଅପେକ୍ଷା କଲା ପରେ ସେଠି ଗୋଟେ ବସିକି ଆମେ ସିଟି ସ୍କାନ୍ ସରିଲା। ସରିଲା ପରେ ବର୍ତ୍ତମାନ ରିପୋର୍ଟ ଦେବେ ବୋଲି ବର୍ତ୍ତମାନ ଏତେ ବଡ଼ ହେଇଗଲାଣି, ରିପୋର୍ଟ ଦେବେ ବର୍ତ୍ତମାନ ଆମକୁ ବର୍ତ୍ତମାନ ମିଳୁନି।
ତ ସିଟି ସ୍କାନ୍ ଆମର ଯେତିକି ଡିମାଣ୍ଡ ଅଛି, per day more than 200 CT scan ଆସୁଛି। ଗୋଟେ ମେସିନ୍ରେ maximum 30 to 40 CT scan ହେବା କଥା। ତେଣୁ ଅତି ଅଧିକ ସିଟି ସ୍କାନ୍ ହେଲେ ମେସିନ୍ ଉପରେ ପ୍ରେସର ପଡ଼ିଲେ ମେସିନ୍ ଗରମ ହେଇଯିବ, ଖରାପ ହେଇଯିବ। ସେଟା ପ୍ରଥମ କଥା। ଦ୍ୱିତୀୟ କଥା, ଆମର ଯେଉଁ ଆରଡିସି ସେଣ୍ଟର ଯେଉଁ ମେସିନ୍ ଅଛି, that is 14 years old, 14 ବର୍ଷରୁ ଅଧିକ। ତାର ପାର୍ଟସ୍ ମିଳୁନାହିଁ ବୋଲି ତାର ଯେ ଓରିଜିନାଲ୍ ମାନୁଫ୍ୟାକ୍ଚରର ଜି କମ୍ପାନୀ କହିସାରିଛି। ତେଣୁ ସେମାନେ ଆଉ ସର୍ଭିସ୍ ଦେବେ ନାହିଁ। ଆମର ଯେଉଁ ରିପେୟାର କରିବା ପାଇଁ ଯେଉଁ କେଟିପିଏଲ୍ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା, ଯେଉଁ ଏଜେନ୍ସି ଯିଏକି ତାର ମେସିନ୍ କଷ୍ଟ ନେଇକରି ତାର ସେ ପେମେଣ୍ଟ ନେଉଛି, ସେ ସଂସ୍ଥା ମଧ୍ୟ ଦେଖିକିରି ସିଏ କିଛି କହୁନାହିଁ ଯେ ସଜାଡ଼ି ପାରିବ ନ ସଜାଡ଼ି ପାରିବ, କିଛି ସେ ବିଷୟରେ ସେ କହୁନାହିଁ। ଏବଂ ଓଏସ୍ଏମ୍ସିଏଲ୍ ନୂଆ ମେସିନ୍ କିଣିବା ପାଇଁ ଯେଉଁ ଦାୟିତ୍ୱ ନେଇଥିଲେ, ସେମାନେ ଏପର୍ଯ୍ୟନ୍ତ ଆମକୁ ମେସିନ୍ କିଣିକି ଦେଇପାରିନାହାନ୍ତି।
ଏସ୍ସିବିରେ ନୂଆ ସିଟି ସ୍କାନ୍ ମେସିନ୍ ଆଣିବା ପାଇଁ କିମ୍ବା ସିଟି ସ୍କାନ୍ ମେସିନ୍ ମରାମତି ପାଇଁ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ଦାବି କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଦେଲେ ଗରିବ ରୋଗୀଙ୍କୁ ଲାଭ ମିଳିବ।
ତେବେ ରୋଗୀମାନେ ସିଟି ସ୍କାନର ସୁବିଧା କେବେ ପାଇବେ, ତାହା ଦେଖିବାକୁ ବାକି ରହିଲା। କଟକରୁ ଭିଡିଓଗ୍ରାଫର ସନ୍ତୋଷ ମାହାନାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।